ବିରତି ପରେ ସ୍ୱାଗତ। ଆଇନ ଜାଣି ମଧ୍ୟ ଭାଙ୍ଗୁଥିଲେ ରାଜସ୍ଥାନ ବିଚାରପତିଙ୍କ ସଚିବ। 7 ବର୍ଷର ନାବାଳିକାକୁ ଦୀର୍ଘ 3 ବର୍ଷ ହେଲା ଘରେ ଗୋତି ଶ୍ରମିକ ଭାବେ ଖଟାଉଥିଲେ। କାର୍ଯ୍ୟାନୁଷ୍ଠାନ ଭୟରେ ସଚିବ ଜଣକ ଝିଅଟିକୁ ଆଣି ବ୍ରହ୍ମପୁରରେ ପହଞ୍ଚିବା ପରେ ତାକୁ ଉଦ୍ଧାର କରି ବାପାକୁ ହସ୍ତାନ୍ତର କରିଛି ଚାଇଲ୍ଡ ଲାଇନ୍, ମହିଳା ସଂଘ ଓ ମୋହନା ପୁଲିସ।
3 ବର୍ଷ ହେଲା ଗୋତି ଶ୍ରମିକ ଭାବେ ଖଟୁଥିଲେ ଝରଣା। 2009 ମସିହାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପାଟପଦର ଗାଁର ପରଶୁରାମ ନାୟକଙ୍କ ଝିଅ ଝରଣାକୁ ସ୍ଥାନୀୟ କାଳୁଜାଣି ନେଇ ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ ବିକ୍ରି କରିଥିଲା। ସେଠାରୁ ରାଜସ୍ଥାନର ବିଚାରପତିଙ୍କ ସଚିବ ଝିଅଟିକୁ କିଣି ନେଇ ଘର କାମରେ ନିୟୋଜିତ କରିଥିଲେ। ନିଜ ଝିଅକୁ ନ ପାଇ ପରଶୁରାମ ମୋହନା ଥାନାରେ ଏକ ଏତଲା ଦାୟର କରିଥିଲା। ତେବେ ଦୀର୍ଘ ବର୍ଷେ ପରେ ଝିଅକୁ ପାଇ ସେ ବେଶ୍ ଖୁସି ଅଛି।
କାଳୁ ଜାନି କୋଉଠି ନେଇଥିଲା ଯେ ଲାଷ୍ଟ ଖବର ପାଇଲି ବମ୍ବେ ଦିଲ୍ଲୀରେ ଅଛି ବୋଲିକି। ଏତିକି ଏକା, ଆଉ କିଛି ନାହିଁ। ଘରକୁ ନେଇକି ଯିବି, ମୋ ଝିଅକୁ ମତେ ମିଳିଲା, ମୁଁ ଧରିକି ପଳେଇବି, ଏତିକି ଏକା, ଆଉ କଣ।
ଆମେ ସେଇ ଆକ୍ୟୁଜ ଯିଏ କାଳୁ ଜାନି ଅଛି, ତାକୁ ଆରେଷ୍ଟ କରାଗଲା। ଫର୍ମର ପୋଲିସ ଅଫିସର ଯିଏ ଥିଲେ, ଆଇଓ ଯିଏ ଥିଲେ, ସେ ଆରେଷ୍ଟ କରିଛନ୍ତି, ଫରୱାର୍ଡ ବି କରିଛନ୍ତି। ତାପରେ ଇନଭେଷ୍ଟିଗେସନ ପରେ ଝିଅ କିନ୍ତୁ ଟ୍ରେସ୍ ଆଉଟ୍ ହେଇନଥିଲା।
2009 ମସିହାରେ ହୋଇଥିବା ଅଭିଯୋଗ ଭିତ୍ତିରେ ପୋଲିସ କାଳୁ ଜାନିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଝରଣାର କୌଣସି ଖବର ପାଇପାରିନଥିଲା। ପରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ଓ ମହିଳା କଲ୍ୟାଣ ସହାୟତାରେ ରାଜସ୍ଥାନର ବିଚାରପତିଙ୍କ ସଚିବ ଡି ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଥିବା ଖବର ପାଇଥିଲା। କିନ୍ତୁ ମୋହନା ପୋଲିସ ରାଜସ୍ଥାନ ଯିବା ପୂର୍ବରୁ ସଚିବ ଜଣକ ତରବରିଆ ଭାବେ ଝରଣାକୁ ଆଣି ଛାଡ଼ିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା ସଂଘ ଓ ଚାଇଲ୍ଡ ଲାଇନ୍ ଦାବି କରିଛି।
ତାଙ୍କୁ ଦଣ୍ଡ ଦେବା ଦରକାର, କେସ୍ରେ ତାଙ୍କୁ ଭର୍ତ୍ତି କରିବା ଦରକାର। ମୁଁ ସେଥିପାଇଁ ବୋଲି ଆମ ଅନୁଷ୍ଠାନ ତରଫରୁ ସଭାନେତ୍ରୀ ହିସାବରେ ଦାବି କରୁଛି।
ଦୁଃଖ ଲାଗୁଛି, ସେମାନେ ଆଇନ ବିଷୟ ଜାଣିକିରି ମଧ୍ୟ 43,000 ଟଙ୍କାରେ, ଅଫିସିଆଲି 13,000 ଆଉ ନନ୍ ଅଫିସିଆଲି 30,000 ଦେଇ 43,000 ଟଙ୍କାରେ କିଣିଛନ୍ତି। ସେମାନେ ନିଜେ ନିଜେ ତାଙ୍କ ପାର୍ଟିରେ ସେମାନେ ନିଜେ ଆଡମିଟ୍ କରୁଛନ୍ତି। ଆଉ ଦୁଃଖର ବିଷୟ କିଛି ନାହିଁ।
ଗଜପତି ଜିଲ୍ଲାରୁ ବହୁ ନାବାଳିକା ରାଜ୍ୟ ବାହାରେ ଶ୍ରମିକ ଭାବେ କାମ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧେଶ୍ୟାମ ଓ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।